ସମାଜର ଆଇନା, ଆଜିର ଖବର।
ରାଜଧାନୀରେ ପ୍ରସ୍ତାବିତ ଆମ୍ବୁଲାନ୍ସ କରିଡର ଯୋଜନାକୁ ତୁରନ୍ତ କାର୍ଯ୍ୟ ଲାଗି କଳିଙ୍ଗ ସେନା ଦାବି କରିଛି। ସେନାର ସଦସ୍ୟମାନେ ଆଜି ଟ୍ରାଫିକ୍ ଭିଡ଼ ଯୋଗୁଁ ୫ ବର୍ଷର ଶିଶୁ ମୃତ୍ୟୁ ଘଟଣାର ପ୍ରତିବାଦ କରିବା ସହିତ ଏଭଳି ଦାବି କରିଛନ୍ତି।
2015 ମସିହାରୁ ସରକାର ଆମର ଏଠି ambulance corridor, special ambulance corridor ଗଠନ ହେବ ବୋଲି 2015 ମସିହାରୁ ଘୋଷଣା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ 2020 ଫେବୃଆରୀ ମାସ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ କରିଡର ଉପରେ କୌଣସି ଧ୍ୟାନ ଦିଆଗଲା ନାହିଁ। ଆପଣ ଦେଖନ୍ତୁ, ମୋ ସାଇକେଲ ନାଁରେ ଗୋଟେ ଫାଲତୁ କରିଡର ଏଠି ତିଆରି ହେଇଛି, ଯେଉଁଟାର କିଛି ୟୁଜ୍ ହେଉନାହିଁ, ଯେଉଁଟା ଧୂଳିସାତ ହେଇଗଲାଣି। ତା ପାଇଁ ସରକାର ଏଠି ପଇସା ଖର୍ଚ୍ଚ କରିବାକୁ ରାଜି ଅଛି, କୋଟି କୋଟି ଟଙ୍କା ବର୍ବାଦ କରୁଛି, କିନ୍ତୁ ଆମର ଲୋକ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆମ୍ବୁଲାନ୍ସ କରିଡର ଗୋଟେ ସାମାନ୍ୟ ନିର୍ମାଣ କରାଯାଇ ପାରୁନାହିଁ। ଏହାଦ୍ୱାରା ଆପଣ ଦେଖୁଛନ୍ତି ଲୋକମାନେ, ରୋଗୀମାନେ କେମିତି ଫସୁଛନ୍ତି। ଗତ କିଛି ଦିନ ହେବ ଆପଣ ଦେଖିଥିଲେ ଗୋଟେ ୫ ବର୍ଷର ଶିଶୁ ଯିଏକି ଟ୍ରାଫିକ୍ ସମସ୍ୟା ପାଇଁ ହସ୍ପିଟାଲରେ ପହଞ୍ଚି ପାରିଲାନି ଆଉ ମୃତ୍ୟୁବରଣ କରିଥିଲା। ତା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଏହା ଆମେ କଳିଙ୍ଗ ସେନା ପକ୍ଷରୁ ସରକାରଙ୍କୁ ସୂଚାଇ ଦେଉଛୁ, ଯଥାଶୀଘ୍ର ଆମ୍ବୁଲାନ୍ସ କରିଡର ନିର୍ମାଣ କରନ୍ତୁ। ଏହା କଳିଙ୍ଗ ସେନାର ମୁଖ୍ୟ ଦାବି ରହିବ। ଏଟା ଟ୍ରାଫିକ୍ର ଭୁଲ ନୁହେଁ କି ଆମ୍ବୁଲାନ୍ସର ଭୁଲ ନୁହେଁ, ଏଟା ସମ୍ପୂର୍ଣ୍ଣ ସରକାରଙ୍କର ଭୁଲ। ଆପଣ ସରକାର ଦେଖନ୍ତୁ, କେବଳ ଲୋକମାନଙ୍କ ଉପରେ ଏଠି ଫାଇନ୍ ଆଦାୟ କରିବା ପାଇଁ ସବୁ କଟକଣା ଏଠି ଲଗେଇ ଚାଲିଛି। କେବଳ 10,000 ଟଙ୍କା ଫାଇନ୍, ଏଟା କ'ଣ? ଲୋକ ଏଠି ଦାଦନ ଖଟିକି ଏଠି ପଇସା ରୋଜଗାର କରୁଛନ୍ତି, 10,000 ଟଙ୍କା ଫାଇନ୍ ଦେବେ, ଏଟା କ'ଣ ରୁଲ୍? ଏଠି ଆପଣ ଆମ୍ବୁଲାନ୍ସ କରିଡର କ'ଣ ପାଇଁ ଏପର୍ଯ୍ୟନ୍ତ ତିଆରି କଲେନି? ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ଯେଉଁଠି ଆମ୍ବୁଲାନ୍ସ କରିଡରର ଆବଶ୍ୟକ ଅଛି ସେଠି ଲୋକଙ୍କୁ ଦୋଷ ନ ଦିଆଯାଉ କି ଟ୍ରାଫିକ୍ ପୋଲିସକୁ ଦୋଷ ନ ଦିଆଯାଉ।
ସେନା ପକ୍ଷରୁ କୁହାଯାଇଛି ଯେ ଟ୍ରାଫିକ୍ ଭିଡ଼କୁ ଦେଖି ରାଜଧାନୀରେ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ କରିଡର ପାଇଁ 2015ରୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି ପ୍ରକଳ୍ପକୁ ସବୁଜ ସଂକେତ ଦେଇଥିଲେ। ତେବେ କ'ଣ ପାଇଁ ପ୍ରକଳ୍ପ ଅଧା ବାଟରେ ରହିଲା, ତାହା ଲୋକଙ୍କୁ ଅବଗତ କରାଯିବା ଆବଶ୍ୟକ। ଏଭଳି କରିଡର ଥିଲେ ଆଜି ୫ ବର୍ଷର ପୁଅକୁ ତାର ବାପା ମା ହରାଇ ନଥାନ୍ତେ। ରାଜଧାନୀରେ ଏହା କେବଳ ଗୋଟିଏ ଘଟଣା ନୁହେଁ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ କ୍ୟାପିଟାଲ ହସ୍ପିଟାଲକୁ ରେଫର ହୋଇ ଆସୁଥିବା ରୋଗୀ ଓ ଏଠାରୁ କଟକ ଯାଉଥିବା ରୋଗୀ ମଧ୍ୟ ବାରମ୍ବାର ଏଭଳି ଟ୍ରାଫିକ୍ ଭିଡ଼ରେ ଫସି ରହୁଛନ୍ତି।